ଧାରଣାରେ ବସିଲେ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ। ମାଲକାନଗିରି ଜିଲ୍ଲା ସଦର ଡିଇଓ ଅଫିସ ସାମ୍ନାରେ ଧାରଣାରେ ବସିଛନ୍ତି ଶହ ଶହ ଶିକ୍ଷକ ଶିକ୍ଷୟିତ୍ରୀ। ମିଳିଥିବା ସୂଚନା ଅନୁସାରେ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପଦୋନ୍ନତିକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା କରିଥିବା ସତ୍ତ୍ୱେ ମଧ୍ୟ ତାହା କାହିଁକି କାର୍ଯ୍ୟକାରୀ କରାଯାଉନାହିଁ? ଯଥାଶୀଘ୍ର ମୁଖ୍ୟମନ୍ତ୍ରୀ କରିଥିବା ଘୋଷଣାକୁ ଯଦି କାର୍ଯ୍ୟକାରୀ କରା ନଯାଏ ତଥା ଶିକ୍ଷକଙ୍କ ପଦୋନ୍ନତି ଦାବିକୁ ଯଦି ରାଜ୍ୟ ସରକାର ପୂରଣ ନ କରନ୍ତି, ତେବେ ଆଗାମୀ ଦିନରେ ଏହି ଧାରଣାକୁ ଅନିର୍ଦ୍ଦିଷ୍ଟ କାଳ କରାଯିବ ବୋଲି ଶିକ୍ଷକ ସଂଘ ତରଫରୁ ଚେତାବନୀ ଦିଆଯାଇଛି।
ମୁଖ୍ୟମନ୍ତ୍ରୀ ଓଡ଼ିଶାର ପ୍ରାଥମିକ ଶିକ୍ଷକକୁ ପଦୋନ୍ନତି ଦେବା ପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି, ସେଥିରେ ଆମେ 1685 ଜଣ ମାଲକାନଗିରି ଜିଲ୍ଲାର ପ୍ରାଥମିକ ଶିକ୍ଷକ ପଦୋନ୍ନତି ପାଇପାରୁନାହୁଁ। ମୁଖ୍ୟମନ୍ତ୍ରୀ smart card, Biju smart card, health card ଯେଉଁ ତାକୁ ପ୍ରଥମେ ମାଲକାନଗିରି ଜିଲ୍ଲାରୁ ଆରମ୍ଭ କରିଥିଲେ, କିନ୍ତୁ ଦୁଃଖର ବିଷୟ ଓଡ଼ିଶାର 29ଟା ଜିଲ୍ଲାର ପଦୋନ୍ନତି ପାଇସାରିଥିଲା ବେଳେ ଆମର ଜିଲ୍ଲା ପ୍ରଶାସନର ଅବହେଳା ନୀତି ଯୋଗୁଁ, ଟାଳଟୁଳ ନୀତି ଯୋଗୁଁ ଆମେ 1685 ଜଣ ବର୍ତ୍ତମାନ ପଦୋନ୍ନତି ପାଇବାରୁ ବଞ୍ଚିତ ହେଉଛୁ। ଯାହାଫଳରେ ଆମର କିଛି ଶିକ୍ଷକ ମଧ୍ୟ ଅବସର ନେଇଗଲେଣି, ଯେଉଁମାନେ ଆଶା କରିଥିଲେ ଯେ ଆମେ ଭବିଷ୍ୟତରେ ପ୍ରାଥମିକ ଶିକ୍ଷକ ପ୍ରଧାନ ଶିକ୍ଷକ ଟିକେ ହେଇକି ଆମେ ରିଟାୟାର୍ଡ଼ ହେବା, ତାଙ୍କର ଆଶା ଆଶାରେ ହିଁ ରହିଗଲା। ତେଣୁ ଆମର ଜିଲ୍ଲା ପ୍ରଶାସନ, ଏଇ ମାଲକାନଗିରିର ପ୍ରଶାସନ ଏତେ ଅବହେଳା କରୁଛି, ବାଧ୍ୟ ହୋଇ ଆମ ଶିକ୍ଷକ ସଂଘ ତରଫରୁ ଆଜି ଆମେ ଧାରଣାରେ ବସିଛୁ। ଏଇଟା ଅନିର୍ଦ୍ଦିଷ୍ଟ କାଳ ପାଇଁ ରହିବ। ଯଦି ଆମର ପଦୋନ୍ନତିକୁ ସଫଳ ଶୀଘ୍ର ନ କରନ୍ତି, ତାହେଲେ ଆଗାମୀ ଦିନରେ ଆମେ ଯେଉଁ ପଞ୍ଚାୟତ ନିର୍ବାଚନ ଆସୁଛି, ସେ ପଞ୍ଚାୟତ ନିର୍ବାଚନକୁ ଆମେ ବୟକଟ୍ କରିବା ପାଇଁ ଯିବୁ।
ସତ୍ତ୍ୱେ ଏବଂ ଓଡ଼ିଶାର 30ଟା ଯାକ ଜିଲ୍ଲା ମଧ୍ୟରୁ 29ଟା ଯାକ ଜିଲ୍ଲାରେ ପ୍ରାଥମିକ ଶିକ୍ଷକଙ୍କର ପଦୋନ୍ନତି ହୋଇସାରିଥିବା ସତ୍ତ୍ୱେ ଆମର ମାଲକାନଗିରି ଜିଲ୍ଲାରେ ତା'ର ବ୍ୟତିକ୍ରମ ଘଟିଛି। ଆଉ ଶୀଘ୍ର ପଦୋନ୍ନତି ପାଇଁ ଆମେ ଏଠାରେ ଧାରଣାରେ ବସିଛୁ। ଆମେ ଜିଲ୍ଲା ପ୍ରଶାସନ, ଡିଓ ମହୋଦୟ ତଥା ଜିଲ୍ଲାପାଳଙ୍କୁ ଅନେକ ବାର ଏ ସମ୍ପର୍କରେ ଅବଗତ କରାଇଅଛୁ, କିନ୍ତୁ ଯେହେତୁ ସିଏ କୌଣସି ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି, ତେଣୁ ଆମେ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନେଇଛୁ ଯେ ଏହି ପ୍ରମୋସନ୍ ପ୍ରକ୍ରିୟା ସମ୍ପୂର୍ଣ୍ଣ ନହେଲା ପର୍ଯ୍ୟନ୍ତ ଏଇଠି ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିବୁ।
ତେବେ ଦେଖିବାକୁ ବାକି ରହିଲା ରାଜ୍ୟ ସରକାର ଏ ବିଷୟରେ କ'ଣ ପଦକ୍ଷେପ ନେଉଛନ୍ତି। ଏପଟେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏହି ଧାରଣାରେ ନିଜ ଜିଦ୍ରେ କିନ୍ତୁ ଅଟଳ ରହିଛନ୍ତି।
ପଦୋନ୍ନତି ପାଇଁ ଆମେ କ୍ଲାରିଫିକେସନ୍ ମାଗିଛୁ ଗଭର୍ଣ୍ଣମେଣ୍ଟରୁ। ଗଭର୍ଣ୍ଣମେଣ୍ଟରୁ ଆସିଲେ ଆମେ ତାଙ୍କୁ ପଦୋନ୍ନତି ଦେଇଦେବୁ।
ସାର୍, ହବା ଯାଏ।
ମୁଁ ତାଙ୍କୁ ଡାକିବି, ଡାକିକି ବୁଝେଇଦେବି, ସେମାନେ ଉଠିଯିବେ ଆଉ।
ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।